ଶ୍ରାବଣ ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ କଟକ ଗଡଗଡିଆ ନଦୀପଠା। ହଜାର ହଜାର ବୋଲବମ ଭକ୍ତ ଏଠାରୁ ଜଳ ନେଇ ଶୈବପୀଠକୁ ଯାଇଥାନ୍ତି। କରୋନା ପାଇଁ ବୋଲବମ ବାରଣ ହେବା ଗଡଗଡିଆର ଦୃଶ୍ୟ କିଭଳି ରହିଛି, ତାର ସିଧା ଚିତ୍ର ଦେଖାଇବେ ଆମର ପ୍ରତିନିଧି ଅଜୟ ଦାସ।
ଐତିହାସିକ ଗଡ଼ଗଡ଼େଶ୍ୱର ମନ୍ଦିର ସମ୍ମୁଖ ମହାନଦୀ ପଠା ଚଳଚଞ୍ଚଳ ହୋଇଉଠେ, କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର କାଉଡ଼ିଆ ଏହି ସ୍ଥାନକୁ ଆସନ୍ତି। ଗଡ଼ଗଡ଼େଶ୍ୱର ମନ୍ଦିର ସମ୍ମୁଖ ଗେଟ୍ରେ ପ୍ରବେଶ କରି ମହାନଦୀରୁ ଜଳ ସଂଗ୍ରହ କରନ୍ତି। ଆଜି କିନ୍ତୁ ପରିସ୍ଥିତି ଓଲଟା। କରୋନା କବଳରେ ବର୍ତ୍ତମାନ ସାରା ବିଶ୍ୱ ପଡ଼ିଥିବା ବେଳେ ରାଜ୍ୟ ସରକାର ଏଥର କାଉଡ଼ିଆଙ୍କର ଜଳ ସଂଗ୍ରହ ଏବଂ ଜଳଲାଗିକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ସେଥିପାଇଁ ମହାନଦୀର ଗଡ଼ଗଡ଼େଶ୍ୱର ପଠା ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି। ମହାନଦୀର ଜଳରାଶିରେ କେହି ବି ଗେରୁଆ ବର୍ଣ୍ଣର କାଉଡ଼ିଆ ଦେଖାଯାଉନାହାନ୍ତି, କାରଣ ଏଇଠି ପ୍ରତିବର୍ଷ ଏହି ସମୟରେ କେବଳ ଯେ କାଉଡ଼ିଆଙ୍କର ବଜାର ଲାଗେ, ସାମଗ୍ରୀ ବିକ୍ରି ହୁଏ ତାହା ନୁହେଁ। ଏଇ ନଦୀ ପଠାରେ ଯେଉଁଠିକି ଅନେଇବେ ଖାଲି ନାଲି ନାଲି ଗେରୁଆ ରଙ୍ଗର କାଉଡ଼ିଆ ଭର୍ତ୍ତି ହେଇଥାନ୍ତି, ଜଳ ସଂଗ୍ରହ କରନ୍ତି, ନଦୀରେ ବୁଡ଼ ମାରନ୍ତି, ପୂଜାର୍ଚ୍ଚନା କରନ୍ତି, ପୁଣି ଥରେ ଗଡ଼ଗଡ଼େଶ୍ୱର ମନ୍ଦିର ଆଡ଼କୁ ଯାଆନ୍ତି ଏବଂ ବୋଲ ବମ୍ ନାରାରେ ପୁରା ପ୍ରକମ୍ପିତ ହୋଇଉଠେ ଏଇ ଅଞ୍ଚଳ। ତାପରେ ନିଜର ଗନ୍ତବ୍ୟସ୍ଥଳ, ଯଦି ସେ ଗନ୍ତବ୍ୟସ୍ଥଳ ପୁରୀର ଲୋକନାଥ ହେଇଥାଉ କିମ୍ବା ଆଖଣ୍ଡଳମଣି ହେଇଥାଉ କିମ୍ବା ଲିଙ୍ଗରାଜ ହେଇଥାଉ, ସେସବୁ ଅଞ୍ଚଳକୁ ସେମାନେ ନିଜର କାଉଡ଼ିକୁ କାନ୍ଧରେ ପକାଇ ବୋଲ ବମ୍ ନାରା ଦେଇ ଚାଲନ୍ତି। ଏଥର କିନ୍ତୁ ସେ ଦୃଶ୍ୟ ନାହିଁ। ନା କାଉଡ଼ିଆ ଅଛନ୍ତି, ନା ଏଠି ପୂଜକ ଅଛନ୍ତି, ନା ସେମାନଙ୍କୁ ଜଗିବା ପାଇଁ ଅତି ଅଧିକ ସଂଖ୍ୟାରେ ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ ଅଛନ୍ତି। ସତ କହିଲେ ଏଥର ଗଡ଼ଗଡ଼ିଆ ପୀଠ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।